ଅଙ୍ଗନୱାଡି କର୍ମୀ ନିଯୁକ୍ତିରେ ଲାଞ୍ଚ କାରବାର ଅଭିଯୋଗ। ଟଙ୍କା ଦେଲେ ମିଳିବ ଅଙ୍ଗନୱାଡି ଚାକିରି। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ସିଡିପିଓଙ୍କ ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ନୀଳାକାମ୍ବେରୁ ପଞ୍ଚାୟତର କୋୟାଗୁଡ଼ା ଗ୍ରାମବାସୀଙ୍କ ଏହି ଅଭିଯୋଗ ଏବେ ପୁରା ଜିଲ୍ଲାକୁ ହୁଲସ୍ତୁଲ କରିଛି। ଅଭିଯୋଗ ହୋଇଛି, ଗଲା ଫେବୃଆରୀ 8 ତାରିଖରେ କୋରୁକୁଣ୍ଡା ବ୍ଲକର ସାରଦାଗୁଡ଼ା ଓ ନୀଳାକାମ୍ବେରୁ ଗାଁରେ ଅଙ୍ଗନୱାଡି ପଦବୀ ପାଇଁ ବିଜ୍ଞାପନ ବାହାରିଥିଲା। ନୀଳାକାମ୍ବେରୁ ଗାଁର 4 ଜଣ ଏହି ପଦବୀ ପାଇଁ ଆବେଦନ ବି କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଦେବେ ପଡ଼ିଆମୀଙ୍କୁ ଯୋଗ୍ୟ ପ୍ରାର୍ଥିନୀ ବୋଲି ଆଇସିଡିଏସ୍ରୁ କଲ୍ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ପୂର୍ଣ୍ଣିମା ଦୋରାଙ୍କୁ ଚାକିରି ମିଳିଛି। ତେବେ ଏହି ନିଯୁକ୍ତି ପଛରେ ବଡ଼ ଧରଣର ଡିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ଗାଁ ଲୋକେ।
କ୍ୟାଣ୍ଡିଡେଟ୍ ପକେଇଦେଲେ, ସେ ଜଣେ ଓବିସି ଲୋକଟା ଏସ୍ଟି ସାର୍ଟିଫିକେଟ୍ କରି ପକେଇଛି, ଆଉ ଜଣେ ଆମର ପ୍ରକୃତ ଆଦିବାସୀ ଝିଅଟେ, ଯେଉଁ ଗାଁର ବୋହୂଟେ। ଲୋକ କହିବା କଥା, ଯେହେତୁ ଲୋକାଲ ବୋହୂଟେ ଥାଉ ଥାଉ ଅନ୍ୟ କାଷ୍ଟର ଝିଅକୁ, ଯେଉଁ ଓବିସି ଝିଅଟା ଏସ୍ଟି ସାର୍ଟିଫିକେଟ୍ କରିକି ପକେଇଛି, ତାକୁ କାହିଁକି ଦିଆହେଲା? ଆମ ସେଣ୍ଟର ଯେଉଁ ଲୋକ ପାଇବା କଥା ସେ ଲୋକ ନ ପାଇକି ଅନ୍ୟ ସେଣ୍ଟର ଲୋକ ପାଇଲା କେମିତି? ଏଇଥିପାଇଁ ଲୋକ ତାଲା ପକେଇଛନ୍ତି।
ହେଇଥିଲାରୁ ମୁଁ ଆପ୍ଲାଏ କରିଥିଲି, 19 ତାରିଖରେ ଯାଇକି ଆପ୍ଲାଏ କରିଥିଲି। ସେତେବେଳେ ଦିଦି କହିଲେ କି ରେସିଡେଣ୍ଟ ନୀଲାକାମ୍ବରେ ହେ କରିଥିଲି। ନୀଲାକାମ୍ବରେ ଏ କରିଥିଲାରୁ ନୀଲାକାମ୍ବରେ ହେରେ ଅଛୁ ନା ଇଏ କେନ୍ଦୁଗୁଡ଼ାରେ ଅଛୁ କହିଲାରୁ, ନା ଦିଦି ଆମର ନୀଲାକାମ୍ବରେ ହେ କହିଲେ ବି ନାଇଁ, ଘାଣ୍ଟି ଦେଲେ। ସେଇଠୁ କାଟି ଦେଇକି ସେକେଣ୍ଡଟାକୁ ସିଲେକ୍ସନ୍ କରିଛନ୍ତି। ମୁଁ ତ ମ୍ୟାରେଜ୍ର, ସେ ତ ଅନ୍ ମ୍ୟାରେଜ୍ର ଝିଅକୁ ଦେଇଛନ୍ତି।
କୋରୁକୁଣ୍ଡା ସିଡିପିଓଙ୍କ ବିରୋଧରେ ଗାଁ ଲୋକେ ମେଳି ବାନ୍ଧିଥିବା ବେଳେ ଜିଲ୍ଲା ପ୍ରଶାସନ ଏହା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ପୂର୍ଣ୍ଣିମାଙ୍କ ନିଯୁକ୍ତି ବାତିଲ ଓ ଦେବେଙ୍କୁ ନୂଆ ନିଯୁକ୍ତି ଦାବିରେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି ଲୋକେ।
ସେମାନେ ଅବଜେକ୍ସନ୍ ଦେଇଥିଲେ ଯେ ଜାତିଗତ, ମାନେ ଠିକ୍ ଟାଇମ୍ରେ ସେମାନେ ଅବଜେକ୍ସନଟା ଦେଇନଥିଲେ। 7 ଦିନ ଭିତରେ ଯେଉଁ ଟାଇମ୍ ଦେଇଥିଲେ, 7 ଦିନ ଭିତରେ ସେମାନେ ଟାଇମ୍ ଦେଇନଥିଲେ, ମାନେ ଅବଜେକ୍ସନ୍ ଦେଇନଥିଲେ। ପରେ ଯେଉଁଟା ଦେଇଥିଲା, ହେଲେ ଆମେ ତହସିଲଦାରଙ୍କୁ ଲେଖିଛୁ, ତାର କାଷ୍ଟ ଆଉ ରେସିଡେନ୍ସ ଉପରେ ତଦନ୍ତ କରାଯାଉ। ବର୍ତ୍ତମାନ ଯେହେତୁ ସେମାନେ ପୋଷ୍ଟିଂ ପାଇଲା ପରଠୁ ସେମାନେ ଅଙ୍ଗନବାଡ଼ି ସେଣ୍ଟରଟା ବନ୍ଦ କରି ରଖିଛନ୍ତି, ସେଥିପାଇଁ ଆମେ ଚାହୁଁଛୁ, ବିଡ଼ିଓ ସାର୍ ବି ଆସିଥିଲେ ପରଦିନ, ଅଙ୍ଗନବାଡ଼ି ସେଣ୍ଟରଟା ଖୋଲି ଦିଅନ୍ତୁ, ଅନ୍ତତଃ ଫିଡ଼ିଂଟା ଚାଲୁ। ମୁଁ ବି ସେଇଥିପାଇଁ ଆସିଥିଲି ଯେ ସେମାନେ ଯାହା ବିଚାର କରୁଛନ୍ତି କରନ୍ତୁ, ବାକି ଅଙ୍ଗନବାଡ଼ି ସେଣ୍ଟର ଖୋଲନ୍ତୁ। ବିଲକୁଲ ଏକ ଟଙ୍କାର ବି ସେଇଠି କାରବାର ହେଇନାହିଁ। ଯେଉଁଟା ଇଲିଜିବୁଲ୍ ପର୍ସନ୍ ତାକୁ ହିଁ ଦିଆହେଇଛି। ଏଥିରେ କୌଣସି ପ୍ରକାର ମେଲାଫାଇଡ୍, ମାନେ ପଇସାର କାରବାର କିଛି ହେଇନାହିଁ, 0%।
ସମୟ ଗଡ଼ୁଥିବା ବେଳେ ବିବାଦ ବଢ଼ି ବଢ଼ି ଚାଲିଛି। ଏଣେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବା ଫଳରେ ସବୁକିଛି ଠପ୍ ହୋଇଛି। ତୁରନ୍ତ ଏ ଦିଗରେ ପଦକ୍ଷେପ ନିଆନଗଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ମାଲକାନଗିରିରୁ ଇସା ଖୋସଲାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।